ହ୍ୟାଲୋ।
ହଁ ବାବୁ, ପ୍ରଣାମ।
ପ୍ରଣାମ।
ମୁଁ ନରି ପଣ୍ଡାଙ୍କ ସ୍ତ୍ରୀ କହୁଛି।
ହୁଁ, କୁହନ୍ତୁ।
ବାବୁ, ଆପଣ ଆକାଉଣ୍ଟ ନମ୍ବରଟା ଦିଅନ୍ତୁ, ପଇସା ପଠେଇବି।
ନାଇଁ, ପଇସା ମୁଁ ନେବିନି।
ଆଉ ବାବୁ, ସିଏ ତ ରହିବେନି।
କ୍ୟାସ୍ ଦେଇଛି, କ୍ୟାସ୍ ଦେଇଛି। ସେ ରହିବେ ନା, ରହିବେ ନା।
ନା ବାବୁ, ସେ କୌଣସି ପ୍ରକାର ରହିପାରିବେନି।
ମୁଁ ରହିବେନି, ଦେଖିବା ଆଉ ଯାତ୍ରା ଜିନିଷଟା କାମ କରିବ।
ଆଉ
କରିବ।
ବାବୁ, ଶୁଣନ୍ତୁ, ଆଉ ପଇସା।
ଏଇଭଳିଆ ଛୁଆଗୁରା କାହିଁ ଜନ୍ମ ହଉଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି, ଯୋଉ ତାଙ୍କର ଇଜ୍ଜତ ମତ ନାହିଁ, ମାନେ ଭଦ୍ରାମି ଶିଖି ନାହାନ୍ତି, ପଇସା ଆସିକି ମାଗିକି ନଉଛନ୍ତି। ଯାତ୍ରା ଇଣ୍ଡଷ୍ଟ୍ରି କାମ କରିବ, ଭଦ୍ରାମି ଆଗେ ଶିଖା। ମୁଁ ପଇସା ଦବାକୁ ଯାଇନି, ମତେ ଜବରଦସ୍ତ ଆସିକି ପଇସା ନେଇଛି।
ଆଜ୍ଞା, ମୁଁ
ପଇସା ମୁଁ ପଇସା ଜବରଦସ୍ତ ଦେଇନି, ମାଗି ନେଇଛି।
ମୁଁ ଜାଣିଛି ସେ ଆପଣଙ୍କ ପାଖରୁ ଯାଇକି ପଇସା ଆଣିଛନ୍ତି।
ହଁ।
କିନ୍ତୁ ଏପଟେ ଯେତେବେଳେ ଏତେ ପଇସା ତାଙ୍କର ଉଭର ହେଇଗଲା ନା।
ସେଇଟା ନାହିଁ, ସେଟାକୁ ମୁଁ ବୁଝିବି, ସେଟା ମୋର, ମୁଁ ମାଗିନି, ମୁଁ ତାକୁ ଜବରଦସ୍ତ ଯାଇକି ଯାତ୍ରା ପାର୍ଟିରେ ରହିବାକୁ କହିନି।
ବାବୁ
ମୁଁ ସମସ୍ତ ପ୍ରମାଣ ରେକର୍ଡିଂ ରଖିଛି।
ଆଜ୍ଞା।
ମୁଁ ପୁରା ପ୍ରସ୍ତୁତିରେ କାମ କରିଛି ଏଥରକ। ତାର ସେଇ ପାଇଁ ତାର ଟାଉଟରିଆ ଧନ୍ଦା ଅଛି ବୋଲି ମତେ ଇଏ ବି କହିଥିଲା ଶଙ୍ଖାଳି ଆରଥରକ, ମୁଁ ପଇସା ଦେଇଥିଲି, ଫେରିଥିଲି।
ବାବୁ ଦେଖନ୍ତୁ, ଟାଉଟରିଆ ବୋଲି କହିବେନି, କାରଣ
ଏଥର ବି ଟାଉଟରିଆ ନୁହଁ, ଟଙ୍କା ନେଇଛି କାମ କରିବ, ଟାଉଟରିଆ ନୁହଁ କଣ ଭଲଟା ଅଯଥା କଥା କହୁଛ।
ଦେଖନ୍ତୁ, ଏମିତି ଗୋଟେ ସେ ମୋଡରେ ଛିଡା ହେଇଛନ୍ତି ନା, ମୋ ଝିଅ
ସେଗୁଡ଼ା ନାହିଁ, ମୁଁ ଟଙ୍କା ଦେଇଛି ମୋର ଇଏ କରିବୁ, ଦୟାକରି ମୁଁ ହାତ ଯୋଡ଼ି କହୁଛି, ରଖୁଛି ଫୋନ।
ସାମ୍ନାକୁ ଆସିଛି ନରି ପଣ୍ଡାଙ୍କ ସ୍ତ୍ରୀ ଏବଂ ଯାତ୍ରା ପାର୍ଟି ମାଲିକଙ୍କ ଭିତରେ ହୋଇଥିବା କଥା। ତେବେ ଯେଉଁଠାରେ ଯାତ୍ରା ପାର୍ଟିର ମାଲିକ ଅପଶବ୍ଦ ବ୍ୟବହାର କରିଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ନରି ପଣ୍ଡା ନିଜେ କଥାବାର୍ତ୍ତା ନ କରି ତାଙ୍କ ସ୍ତ୍ରୀଙ୍କୁ କାହିଁକି ଫୋନ୍ କରିବା ପାଇଁ କହିଲେ? ଆଉ ଅନ୍ୟପଟେ ଏଫଆଇଆର୍ ମଧ୍ୟ ଦେଇଛନ୍ତି ନରି ପଣ୍ଡା ଏବଂ ଯେଉଁଥିରେ ତାଙ୍କ ସ୍ତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର ହୋଇଥିବା କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଘନାଉଛି ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡା ଏବଂ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁଙ୍କ ଭିତରେ ହୋଇଥିବା ଯୁକ୍ତିତର୍କ ଏବଂ ନରି ପଣ୍ଡା ଆଣିଥିବା ଅଭିଯୋଗ। ସେ କହିଛନ୍ତି, ଯଦି ଅନ୍ୟ କୌଣସି ଯାତ୍ରା ପାର୍ଟି ସହିତ ମୁଁ ଚୁକ୍ତିରେ ଥିବି ଆଉ ଯଦି ପ୍ରମାଣ ଦେଇ ଦିଅନ୍ତି ତାହେଲେ 3 ବର୍ଷ ମାଗଣା ଖଟିବେ। ତେବେ ଏଭଳି କିଛି କଥା ସେ କହିଛନ୍ତି। ଆଉ ଅନ୍ୟପକ୍ଷେ ଏବେ ଓକିଲଙ୍କ ଆଶ୍ରୟ ନେଇଛନ୍ତି ଆଉ ଆଇନ ବଳରେ ଏବେ ତୁଳସୀ ଗଣନାଟ୍ୟ ଯାତ୍ରା ପାର୍ଟିର ମାଲିକଙ୍କୁ ସେ କାଠଗଡ଼ାକୁ ଡାକିବେ ବୋଲି ନିର୍ଣ୍ଣୟ ନେଇସାରିଛନ୍ତି।
ସେଠି ସେ ଯେତେବେଳେ କହିପାରୁଛି ମୁଁ ଏସ୍ ଡି ଏସ୍ ମାରିକି ଆଉ ପୋଲିସ ଗାଡ଼ି ପୋଡ଼ି ଦେଇକି ମୁଁ ଥାନାକୁ ଯାଇପାରୁଛି, ଆଉ ମୁଁ ତା ଘର ତା ଥାନାରେ ଏଫଆଇଆର୍ ଦେଲେ ମୋ ଜୀବନର ସୁରକ୍ଷିତ କ'ଣ? ମୋତେ ଯେତେବେଳେ ପ୍ୟାଣ୍ଟ ସାର୍ଟ ଖୋଲି ନଙ୍ଗଳା କରି ମୋତେ ପିଟି, ମୋ ପିଠିକି ଗୋଇଠା ମାରି, ମୋ ଛାତି ଗୋଟେ ମୋ କାନ ମୁଠାକୁ ମାରିକି ମୋତେ, ମୁଁ ଆଉ ଉପାୟ କ'ଣ କରିଥାନ୍ତି? ତା ଥାନାରେ ମୋତେ ମାରିଦେବ ଆଜି। ସିଏ ଦେଖୁଛି ଏସ୍ ପି ଡି ଏସ୍ ମାରି ମୋତେ ଥାନା ଗାଡ଼ି ପୋଡ଼ି ମୁଁ ଜେଲ୍ ଯାଇପାରୁଛି, 52ଟା କେସ୍ ତୋତେ ମାରିଦେଲେ ମୋର ମୋ ଜୀବନକୁ ବଞ୍ଚେଇ ମୋ ଭଦ୍ରକ ଡିଷ୍ଟ୍ରିକ୍ଟ ପଳେଇଯାଇଛି। ମୋ ଭଦ୍ରକ ଡିଷ୍ଟ୍ରିକ୍ଟରେ ମୋର ଓକିଲ ଅଛନ୍ତି ରବିବାବୁ, ବହୁତ ଗଲେ ତୋତେ ମୁଁ ନରି ସପୋର୍ଟ କରୁଛି। ଜୀବନ ସଂଗ୍ରାମ କରି ବଞ୍ଚିବା ଶିଖ।
ଜୀବନର ସୁରକ୍ଷା ପାଇଁ ବାଲିଚନ୍ଦ୍ରପୁର ଥାନାକୁ ନ ଯାଇ ଅନଲାଇନ୍ ସାହାଯ୍ୟରେ ସେ ଏତଲା ଦେଇଛନ୍ତି। କିନ୍ତୁ ସେ କଳାକାର ମହାସଂଘ ଆଉ ବରିଷ୍ଠ କଳାକାରଙ୍କ ସହିତ କଥା ହେବା ପରେ ଆଇନର ଆଶ୍ରୟ ନେଇଥିବା କଥା କହିଛନ୍ତି। ତୁଳସୀ ପାର୍ଟିର ମାଲିକ ଆଉ ତାଙ୍କ ସହଯୋଗୀମାନେ ତାଙ୍କୁ ଧମକ ଚମକ ଦେଉଥିବା କଥା ମଧ୍ୟ କହିଛନ୍ତି। ତେବେ ଯେଉଁ ନେଇ ସେ ମୁଖ୍ୟମନ୍ତ୍ରୀ, ମାନବାଧିକାର କମିଶନକୁ ବି ଅବଗତ କରାଇଛନ୍ତି। ତେବେ ଅନ୍ୟ ଯାତ୍ରା ପାର୍ଟିରୁ ଅଧିକ ଟଙ୍କା ନେବା ଘଟଣାରୁ ନରି ପଣ୍ଡା କହିଛନ୍ତି ଯେ ତୁଳସୀ ମାଲିକ ପ୍ରମାଣ ଦିଅନ୍ତୁ, ଯଦି ମୁଁ ଅନ୍ୟ କୌଣସି ଯାତ୍ରା ପାର୍ଟି ସହ ଚୁକ୍ତି କରିଥାଏ ତାହେଲେ 3 ବର୍ଷ ପାଇଁ ତୁଳସୀ ପାର୍ଟିରେ ବିନା ପାରିଶ୍ରମିକରେ ଅଭିନୟ କରିବି। କିନ୍ତୁ ଯଦି ନ୍ୟାୟ ନ ମିଳେ ତାହେଲେ ସେ ଯାତ୍ରା ଜଗତରୁ ସନ୍ନ୍ୟାସ ନେବା ସହ ମୁହଁରେ ପାଉଡର ଲଗାଇବା ଛାଡ଼ିଦେବେ। ଅନ୍ୟପଟେ ନରି ପଣ୍ଡାଙ୍କ କହିବା କଥା ଯେ ଯେଉଁ ସମୟରେ ସେ ତୁଳସୀ ମାଲିକଙ୍କୁ ଭେଟିଥିଲେ ସେ ସମୟରେ ସିସିଟିଭି ଫୁଟେଜକୁ ସାର୍ବଜନୀନ କରନ୍ତୁ, ନହେଲେ ସାଧାରଣ ଲୋକ ସତ କ'ଣ ଜାଣିପାରିବେ ନାହିଁ। ତେବେ ନରି ପଣ୍ଡା ମିଛ କହୁଛନ୍ତି ନା ତୁଳସୀର ମାଲିକ, ତାହା କେବଳ ତଦନ୍ତ ହିଁ କହିବ। ଆଉ ଅନ୍ୟପଟେ ପାରିଶ୍ରମିକ ବୃଦ୍ଧି କରିବା ପ୍ରସଙ୍ଗରେ ସବୁ କିଛି ପଡ଼ୁଛି ଏବେ ଯାତ୍ରା ଦର୍ଶକଙ୍କ ଉପରେ, ଆଉ ଯାହାକୁ ନେଇ ଏବେ ଏଭଳି ବିବାଦ କମନ ହେଇଗଲାଣି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।